ଆସିବା ପରବର୍ତ୍ତୀ ଖବରକୁ। ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଆ କଳା ଓ ସଂସ୍କୃତି। ଭାରତୀୟ ବଂଶୋଦ୍ଭବ ଓଡ଼ିଆ ନିର୍ଦ୍ଦେଶକ ସୌମ୍ୟ ଜ୍ୟୋତି ପ୍ରତିହାରୀଙ୍କ ପ୍ରାମାଣିକ ଚଳଚ୍ଚିତ୍ର ‘ଶୂନ୍ୟ’ ବିଙ୍ଗ ପ୍ରଫୁଲ୍ଲ ମହାନ୍ତି ପ୍ରତିଷ୍ଠିତ ୟୁକେ ଏସୀୟ ଚଳଚ୍ଚିତ୍ର ମହୋତ୍ସବ 2026ରେ ବଡ଼ ସଫଳତା ହାସଲ କରିଛି। ଏହି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଟଙ୍ଗ୍ସ ଅନ୍ ଫାୟାର ଫ୍ଲେମ୍ ପୁରସ୍କାର ପ୍ରଦାନ କରାଯାଇଛି। LGBTQ ସମୁଦାୟ ଉପରେ ଆଧାରିତ ସବୁଠୁ ଶ୍ରେଷ୍ଠ ଫିଲ୍ମ ଭାବେ ସମ୍ମାନିତ କରାଯାଇଛି। ଏହି ଡକ୍ୟୁମେଣ୍ଟାରୀଟି 91 ବର୍ଷୀୟ ବିଶିଷ୍ଟ ଓଡ଼ିଆ ଶିଳ୍ପୀ, ଲେଖକ ତଥା ସ୍ଥପତି ପ୍ରଫୁଲ୍ଲ ମହାନ୍ତିଙ୍କ ସଂଘର୍ଷମୟ ଓ ଅସାଧାରଣ ଜୀବନ ଉପରେ ଆଧାରିତ। ଓଡ଼ିଶାର ଏକ ଛୋଟ ଗାଁରୁ ବାହାରି ମୁମ୍ବାଇର ଜେଜେ ସ୍କୁଲ ଅଫ୍ ଆର୍ଟ ଏବଂ ପରେ ବ୍ରିଟେନରେ ଜଣେ ସଫଳ ସ୍ଥପତି ଓ ନଗର ଯୋଜନାକାରୀ ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ପ୍ରଫୁଲ୍ଲଙ୍କ କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି।
ଯେତେ ଲୋକ ଆଗରୁ ଆସିଛନ୍ତି, ଯେତେ ବଡ଼ ବଡ଼ ଲୋକମାନେ, ପ୍ରାୟ ଲୋକ, ବହୁତ ଲୋକ ଏଠି ଆସନ୍ତି, ରୁହନ୍ତି। ଆଣ୍ଡ ଏଇ ଯେଉଁ ଆର୍ଟିଷ୍ଟିକ୍ ଘରଟା and also the man himself, ତ ଘରର କବାଟ ସବୁ ଲୋକଙ୍କ, ଆର୍ଟିଷ୍ଟମାନଙ୍କ ପାଇଁ ଖୋଲା। ଆଣ୍ଡ ସେଇଠୁ ନେଇକି ତାଙ୍କର ପର୍ସନାଲ ଲାଇଫ୍, ଡେରେକଙ୍କ ସହିତ ତାଙ୍କର ଯିଏ ବନ୍ଧୁ ଥିଲେ, ଯିଏ ଓଡ଼ିଶାରେ ଯାଇକି ଦେହତ୍ୟାଗ କଲେ, ତାଙ୍କ ବନ୍ଧୁଙ୍କ ସହିତ ସେଇ ଯେଉଁ ରିଲେସନସିପ୍, ଏସବୁ ଆର୍କାଇଭ୍ସକୁ ନେଇକି ଗୋଟେ ମାନେ ଫିଲ୍ମ ଆମର ‘ଶୂନ୍ୟ’। ଆଣ୍ଡ ତାକୁ ଲାଙ୍ଗୁଏଜଟା ଇଂଲିଶ ଅଛି, ଟିକେ ଟିକେ ଓଡ଼ିଆ ଅଛି। ଆଣ୍ଡ ତାକୁ ଯେତେବେଳେ ଗ୍ଲୋବାଲ ଷ୍ଟେଜ୍ରେ ରିକଗ୍ନିସନ୍ ମିଳୁଛି, ବେସିକାଲି ସେଟା ଭଲ ଲାଗେ। ଭଲ ଲାଗେ କାହିଁକି ନା ଓଡ଼ିଆ କାହାଣୀ ଗୋଟେ ଏଟା।
ଆସିବା ପରବର୍ତ୍ତୀ ଖବରକୁ। ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଆ କଳା ଓ ସଂସ୍କୃତି। ଭାରତୀୟ ବଂଶୋଦ୍ଭବ ଓଡ଼ିଆ ନିର୍ଦ୍ଦେଶକ ସୌମ୍ୟ ଜ୍ୟୋତି ପ୍ରତିହାରୀଙ୍କ ପ୍ରାମାଣିକ ଚଳଚ୍ଚିତ୍ର ‘ଶୂନ୍ୟ’ ବିଙ୍ଗ ପ୍ରଫୁଲ୍ଲ ମହାନ୍ତି ପ୍ରତିଷ୍ଠିତ ୟୁକେ ଏସୀୟ ଚଳଚ୍ଚିତ୍ର ମହୋତ୍ସବ 2026ରେ ବଡ଼ ସଫଳତା ହାସଲ କରିଛି। ଏହି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଟଙ୍ଗ୍ସ ଅନ୍ ଫାୟାର ଫ୍ଲେମ୍ ପୁରସ୍କାର ପ୍ରଦାନ କରାଯାଇଛି। LGBTQ ସମୁଦାୟ ଉପରେ ଆଧାରିତ ସବୁଠୁ ଶ୍ରେଷ୍ଠ ଫିଲ୍ମ ଭାବେ ସମ୍ମାନିତ କରାଯାଇଛି। ଏହି ଡକ୍ୟୁମେଣ୍ଟାରୀଟି 91 ବର୍ଷୀୟ ବିଶିଷ୍ଟ ଓଡ଼ିଆ ଶିଳ୍ପୀ, ଲେଖକ ତଥା ସ୍ଥପତି ପ୍ରଫୁଲ୍ଲ ମହାନ୍ତିଙ୍କ ସଂଘର୍ଷମୟ ଓ ଅସାଧାରଣ ଜୀବନ ଉପରେ ଆଧାରିତ। ଓଡ଼ିଶାର ଏକ ଛୋଟ ଗାଁରୁ ବାହାରି ମୁମ୍ବାଇର ଜେଜେ ସ୍କୁଲ ଅଫ୍ ଆର୍ଟ ଏବଂ ପରେ ବ୍ରିଟେନରେ ଜଣେ ସଫଳ ସ୍ଥପତି ଓ ନଗର ଯୋଜନାକାରୀ ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ପ୍ରଫୁଲ୍ଲଙ୍କ କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି।
ଯେତେ ଲୋକ ଆଗରୁ ଆସିଛନ୍ତି, ଯେତେ ବଡ଼ ବଡ଼ ଲୋକମାନେ, ପ୍ରାୟ ଲୋକ, ବହୁତ ଲୋକ ଏଠି ଆସନ୍ତି, ରୁହନ୍ତି। ଆଣ୍ଡ ଏଇ ଯେଉଁ ଆର୍ଟିଷ୍ଟିକ୍ ଘରଟା and also the man himself, ତ ଘରର କବାଟ ସବୁ ଲୋକଙ୍କ, ଆର୍ଟିଷ୍ଟମାନଙ୍କ ପାଇଁ ଖୋଲା। ଆଣ୍ଡ ସେଇଠୁ ନେଇକି ତାଙ୍କର ପର୍ସନାଲ ଲାଇଫ୍, ଡେରେକଙ୍କ ସହିତ ତାଙ୍କର ଯିଏ ବନ୍ଧୁ ଥିଲେ, ଯିଏ ଓଡ଼ିଶାରେ ଯାଇକି ଦେହତ୍ୟାଗ କଲେ, ତାଙ୍କ ବନ୍ଧୁଙ୍କ ସହିତ ସେଇ ଯେଉଁ ରିଲେସନସିପ୍, ଏସବୁ ଆର୍କାଇଭ୍ସକୁ ନେଇକି ଗୋଟେ ମାନେ ଫିଲ୍ମ ଆମର ‘ଶୂନ୍ୟ’। ଆଣ୍ଡ ତାକୁ ଲାଙ୍ଗୁଏଜଟା ଇଂଲିଶ ଅଛି, ଟିକେ ଟିକେ ଓଡ଼ିଆ ଅଛି। ଆଣ୍ଡ ତାକୁ ଯେତେବେଳେ ଗ୍ଲୋବାଲ ଷ୍ଟେଜ୍ରେ ରିକଗ୍ନିସନ୍ ମିଳୁଛି, ବେସିକାଲି ସେଟା ଭଲ ଲାଗେ। ଭଲ ଲାଗେ କାହିଁକି ନା ଓଡ଼ିଆ କାହାଣୀ ଗୋଟେ ଏଟା।